ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଏ ୱାନ୍ ବ୍ଲୁମ୍ ଏଜୁକେସନ୍କୁ। ଆଜି ଆମେ ପଢ଼ିବା ସୂତ୍ର ସୂଚନା, ମାନେ ସ୍ୱର ସନ୍ଧିର ସୂତ୍ର ଗୁଡ଼ିକ ଏବଂ ତା'ର ନିୟମ ଗୁଡ଼ିକ ବିଷୟରେ ଭଲ ଭାବରେ ଟିକେ ଜାଣିନେବା। କାରଣ ଆମେ ପୂର୍ବରୁ ଉଦାହରଣ ଗୁଡ଼ିକ ଦେଖିଲେ, ଅଭ୍ୟାସ ମଧ୍ୟ କଲେ, ତା ସହିତ ଏବେ କିଛି ସ୍ୱର ସନ୍ଧି ଏବଂ ତା'ର ସୂତ୍ର ଗୁଡ଼ିକ ଦେଖିବା। ତା ପୂର୍ବରୁ ଆମେ କ'ଣ କରିବା? କିଛି ଅପବାଦ ଅଛି। ଅପବାଦ ମାନେ କ'ଣ? ଯେଉଁଠି ସନ୍ଧି ଯାହା ହେବା କଥା ନିୟମ ଅନୁସାରେ ଯେଉଁଠି ନ ହୁଏ, ସେଠି କ'ଣ ତାକୁ ଅପବାଦ ବୋଲି କୁହାଯାଏ। ସେମିତି କିଛି ଅପବାଦ ଅଛି, ତୁମମାନଙ୍କୁ ଅଭ୍ୟାସ କରିବା ପାଇଁ ପଡ଼ିବ, ମନେ ରଖିବା ପାଇଁ ପଡ଼ିବ, କାରଣ ନହେଲେ ନିୟମ ଦେଖି କଲାବେଳକୁ ସେ ଭୁଲ ହେଇଯିବ। ଠିକ୍ ଅଛି, ଚାଲ ଦେଖିବା। ତା ପୂର୍ବରୁ କହିଦେଉଛି, ଯେଉଁମାନଙ୍କୁ ବି କ୍ଲାସ୍ ଭଲ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର ମଧ୍ୟ କରିବ। ଚାଲ ଦେଖିବା କ'ଣ ରହିଛି ଅପବାଦ ଗୁଡ଼ିକ। ଦେଖ କେମିତି ହେବ। ଦେଇଛି କୂଳଯୁକ୍ତ ଅଟା। ଠିକ୍ ଅଛି, କୂଳଯୁକ୍ତ ଅଟା, ଲାଷ୍ଟକୁ କ'ଣ ପୂର୍ବପଦର ଶେଷରେ ଅ ଅଛି, ପରପଦର ଶେଷରେ ମାନେ ଆରମ୍ଭରେ ଅ ଅଛି। ଦୁଇ ଜଣ ଯାକ ମିଶିଗଲା ପରେ ବା ଦୁଇଟା ବର୍ଣ୍ଣ ମିଶିଗଲା ପରେ କ'ଣ ହେବ? ଆ ହେବା କଥା, କାହିଁକିନା ଦୀର୍ଘ ସନ୍ଧିର ସୂତ୍ର ସେଇଆ କହୁଛି। ଯଦି ସମାନ ଉଚ୍ଚାରଣ ସ୍ଥାନ ଏବଂ ପ୍ରୟତ୍ନ ସମାନ ଥିବ, ତାହେଲେ ସେ ଦୁଇଟା ଯାକ ବର୍ଣ୍ଣ ମିଶିକିରି ଦୀର୍ଘ ହେଇଯିବ, ଅକଃ ସମାନ ଦୀର୍ଘ ସୂତ୍ର ଅନୁସାରେ, ଯେଉଁଟା ଆମେ ପରେ ଦେଖିବା। ତ ସେଇ ଅନୁସାରେ କୂଳଯୁକ୍ତ ଅଟା କୂଳାଟା ହେବା କଥା, କିନ୍ତୁ ହେବନି, କୂଳଟା ହିଁ ରହିବ। ଠିକ୍ ଅଛି, ଏଇଭଳି କିଛି ଅପବାଦ ଅଛି, ଆମେ ଦେଖିବା, ମନେ ରଖିବା, ଯାହାଫଳରେ କି ଆମ ସନ୍ଧିରେ ମଧ୍ୟ କି ସମସ୍ତ ଯେଉଁ ଶଙ୍କା ଥିବ ଦୂର ହେଇଯିବ। କାରଣ ଅପବାଦରେ କ'ଣ ହୁଏ ନା, ଯେଉଁଠି ଯେମିତି ସନ୍ଧି ହେବା କଥା ସେଇଠି ସେଇଆ ହୋଇନଥାଏ। ସେଇଭଳି ଭାବରେ ଦେଇଛି କ'ଣ? ମୃତଯୁକ୍ତ ଅଣ୍ଡହ, କ'ଣ ଦେଇଛି? ମୃତଣ୍ଡହ। ଦେଇଛି ସାରଯୁକ୍ତ ଅଙ୍ଗଃ, ସାରଙ୍ଗଃ। ସୋଯୁକ୍ତ ଇରହ, କ'ଣ ଦେଇଛି? ଶୈରହ। ତାପରେ ଦେଇଛି ସୀମନଯୁକ୍ତ ଅନ୍ତଃ, ସୀମନ୍ତଃ। ମନସ୍ଯୁକ୍ତ ଈଶା, ମନୀଷା। ପ୍ରଯୁକ୍ତ ଉଢ଼, ପ୍ରୌଢ଼। ଅକ୍ଷଯୁକ୍ତ ଉହିନୀ କହିଛି ଅକ୍ଷୌହିଣୀ। ଅଛି ଉପଯୁକ୍ତ ରୁଚ୍ଛତି, ଉପାର୍ଚ୍ଛତି। ତାପରେ ଦେଇଛି ପ୍ରଯୁକ୍ତ ରୁଚ୍ଛତି, ପାର୍ଚ୍ଛତି। ତାପରେ ଦେଇଛି ସୁଖଯୁକ୍ତ ଋତଃ, ସୁଖାର୍ତ୍ତଃ। ତୃଷ୍ଣା ବା ତୃଷାଯୁକ୍ତ ଋତଃ, ତୃଷାର୍ତ୍ତଃ। ଅବଯୁକ୍ତ ଏହି, ଅବେହି। ଅପଯୁକ୍ତ ଏହି, ଅପେହି। ପ୍ରଯୁକ୍ତ ଏଷୟତି, ପ୍ରେଷୟତି। ପ୍ରଯୁକ୍ତ ଏଜତେ, ପ୍ରେଜତେ। ବିମ୍ବଯୁକ୍ତ ଓଷ୍ଠଃ, ବିମ୍ବୋଷ୍ଠଃ ବା ବିମ୍ବୌଷ୍ଠଃ। ସ୍ଥୂଳଯୁକ୍ତ ଓର୍ତୁଃ, ଓତୁଃ, କ'ଣ ହେଇଛି? ସ୍ଥୂଳୋତୁଃ ବା ସ୍ଥୂଳୌତୁଃ, ଉଭୟ ହେଉଛି। ପତଯୁକ୍ତ ଅଞ୍ଜଳି, ପତଞ୍ଜଳି। ତାପରେ ଦେଇଛି ଗୋଯୁକ୍ତ ଅକ୍ଷଃ, ଗବାକ୍ଷଃ। ତାପରେ ଦେଇଛି ଗୋଯୁକ୍ତ ଇନ୍ଦ୍ରଃ, ଗବେନ୍ଦ୍ର। ଠିକ୍ ଅଛି, ତାପରେ ଆଉ ଗୋଟେ ନିୟମ କ'ଣ କହୁଛି? କହୁଛି କି ଦୀର୍ଘଇ ବା ଦୀର୍ଘଉ ଏକାରାନ୍ତ, ଦୀର୍ଘଇ ଦୀର୍ଘଉ ଏକାରାନ୍ତ ଦ୍ୱିବଚନ ପଦମାନଙ୍କର ଅନ୍ତ୍ୟସ୍ୱରର ସହିତ ସ୍ୱରବର୍ଣ୍ଣର ସନ୍ଧି ହୁଏ ନାହିଁ। କାହିଁକି ହୁଏ ନାହିଁ? ଦେଖ, ଯେଉଁଠି କେଉଁଠି ହେବନି ନା, ଯେଉଁଠି ଦେଖିବ ଦ୍ୱିବଚନାନ୍ତ। ଠିକ୍ ଅଛି, ଦ୍ୱିବଚନ, କବି ଦ୍ୱିବଚନ, ତ ଯେତେବେଳେ ଶବ୍ଦ ରୂପରେ ଯେଉଁ ଦ୍ୱିବଚନାନ୍ତ ଶବ୍ଦ ଗୁଡ଼ିକ ଲାଷ୍ଟକୁ ଥିବ, ଯଦି ତା'ର ଲାଷ୍ଟରେ କ'ଣ ଥିବ, ଦୀର୍ଘ ଇ, ଦୀର୍ଘ କିମ୍ବା ଏକାର ଥିବ, ତାହେଲେ କ'ଣ ହେବ? ସେଟା ପରପଦରେ ସ୍ୱରବର୍ଣ୍ଣ ଥିଲେ ମଧ୍ୟ ସନ୍ଧି କାର୍ଯ୍ୟ ହେବ ନାହିଁ। ଯେମିତି କ'ଣ ଦେଇଛି? କବି ଯୁକ୍ତ ଇମୌ। କବିରେ ଲାଷ୍ଟକୁ ଦୀର୍ଘ ଇ ଅଛି, ତାପରେ ଏଠି ପ୍ରଥମରେ କ'ଣ ହର୍ଷଇ ଅଛି, ମିଶିକିରି ଦୁଇଟାକୁ ମିଶି ଯାଇଥାନ୍ତେ ଏବଂ ଦୀର୍ଘ ହେଇଯାଇଥାନ୍ତେ, କିନ୍ତୁ ଏଠି ମିଶିଲେ ନାହିଁ, ଯେମିତିକୁ ସେମିତି ରହିଲେ। ଠିକ୍ ଅଛି, ତ କବି ଯୁକ୍ତ ଇମୌ, କବି ଇମୌ। ମୁନି ଯୁକ୍ତ ଇମୌ, ମୁନି ଇମୌ। ଗିରି ଯୁକ୍ତ ଏତୌ, ଗିରି ଏତୌ। ସେଭଳି ଦେଇଛି କ'ଣ? ବିଦ୍ୟେ ଯୁକ୍ତ ଇମେ, ବିଦ୍ୟେମେ, ବିଦ୍ୟେ ଇମେ। ମାଳେ ଯୁକ୍ତ ଆନୟ, ମାଳେ ଆନୟ। ମିତ୍ରେ ଯୁକ୍ତ ଇମେ, ମିତ୍ରେ ଇମେ। ଏତେ ଯୁକ୍ତ ଧେନୁ ବା ଏତେ ଧେନୁ, ଧେନୁଯୁକ୍ତ ଅସ୍ୟ। ଠିକ୍ ଅଛି, ଧେନୁଯୁକ୍ତ ଅସ୍ୟ ଗୋପାଳସ୍ୟ, ଏତେ ଧେନୁ ଅସ୍ୟ ଗୋପାଳସ୍ୟ। ଇମେ ଫଳେ ଅସ୍ମୈ ବାଳକାୟ, ଇମେ ଫଳେ ଅସ୍ମୈ ବାଳକାୟ। ଠିକ୍ ଅଛି, ଏଇଭଳି ଭାବରେ ପରିବର୍ତ୍ତନ ହେଇନାହିଁ। ତାପରେ ଦେଇଛି ଅଦ ଶବ୍ଦର ମକାର ପରସ୍ଥିତ ଦୀର୍ଘଇକାର ଉକାରର ସନ୍ଧି ହୁଏ ନାହିଁ। କେଉଁଠି ହୁଏନି ଆଉ? ଅଦ ଶବ୍ଦର ମକାର, ଠିକ୍ ଅଛି, ମକାର ପରସ୍ଥିତ ଦୀର୍ଘଇକାର କ'ଣ ହୁଏ? ଦୀର୍ଘଇକାର ବା ଉକାରର ସନ୍ଧି ହୁଏ ନାହିଁ। ଦେଖିବା ଅମି, ଅମି କ'ଣ ଦୀର୍ଘଇକାର ଅଛି, ତ ଅମି ଯୁକ୍ତ ଅଶ୍ୱାହା, ସେଇ ଅମି ଅଶ୍ୱାହା ରହିଲା। ଏମିତି ଅମି ଯୁକ୍ତ ଆର୍ଯ୍ୟାହା, ଅମି ଆର୍ଯ୍ୟାହା ରହିଲା। ଅମୁ ଯୁକ୍ତ ଅସୁରଉ, ଅମୁ ଅସୁରଉ ରହିଲା। ତାପରେ ଅମୁ ଯୁକ୍ତ ଅର୍ଭକୌ, ତ ଅମୁ ଅର୍ଭକୌ, ସେଇଭଳି ଭାବରେ ସେମିତି ରହିଲା। ତାପରେ ଦେଖିବା ଅଚ୍ ସ୍ୱରବର୍ଣ୍ଣ ପରେ ଥିଲେ ବା ଅଚ୍, ଅଚ୍ ବା ସ୍ୱରବର୍ଣ୍ଣ, ଅଚ୍କୁ ତ ଆମେ ସ୍ୱରବର୍ଣ୍ଣ ବୋଲି କହୁ, ତ ତାର ପରେ ଥିଲେ ପ୍ଲୁତ ସ୍ୱରର ସନ୍ଧି ହୁଏ ନାହିଁ। ତାହେଲେ ତାର କ'ଣ ହୁଏ? ପ୍ଲୁତ ସ୍ୱରର ଅଚ୍।
ପରେ ଥିଲେ ପ୍ଲୁତ ସ୍ୱରର, ପ୍ଲୁତ ସ୍ୱର ଯେଉଁଟା, ତାର ମଧ୍ୟ କ'ଣ ସନ୍ଧି ହୁଏ ନାହିଁ। ଦେଇଛି ଇହା ଗଛ, ଇହା ଗଛ ଭୋ ହରେ, କ'ଣ ଭୋ ହରେ ଇହା ଗଛ, ଏଠି ମଧ୍ୟ କ'ଣ ସନ୍ଧି ହୋଇନାହିଁ। କାରଣ ଯଦି ପ୍ଲୁତ ସ୍ୱର, ପ୍ଲୁତ ମାନେ ଆମେ ଯେଉଁଟା ଲମ୍ବେଇକିରି କହୁ, ତାପରେ ଯଦି ସ୍ୱରବର୍ଣ୍ଣ ଥିବ ମଧ୍ୟ ସେଥିରେ ମଧ୍ୟ ସନ୍ଧି କାର୍ଯ୍ୟ ହେବ ନାହିଁ। ଆବିର୍ଭାବ ହେ ଈଶ ଆବିର୍ଭାବ। ହେଇଛି ଏହି କୃଷ୍ଣ ବା ଏହି ମାମ। ଏଇଭଳି ଭାବରେ ସନ୍ଧି କାର୍ଯ୍ୟ କେଉଁଠି କେଉଁଠି ହେଉନି ବା ସେଇ ସନ୍ଧି ଗୁଡ଼ିକ କେମିତି ହେଉଛି, ସେଇଟା ମଧ୍ୟ ଆମକୁ ଅଭ୍ୟାସ କରିବା ପାଇଁ ପଡ଼ିବ। ଏଛି ଆଙ୍ଗ ଭିନ୍ନ, ଆଙ୍ଗକୁ ଛାଡ଼ି ଦେଇକିରି ବା ଆଙ୍ଗ ଭିନ୍ନ ଓକାରାନ୍ତ ଏବଂ ଏ ଏକ ସ୍ୱର ମାତ୍ର ଅବ୍ୟୟର ପରସ୍ପର ସହ ସନ୍ଧି ହୁଏ ନାହିଁ। ତାହେଲେ କ'ଣ? ଆଙ୍ଗ ଭିନ୍ନ ଓକାରାନ୍ତ ଏବଂ ଏକ ସ୍ୱର ମାତ୍ର ଅବ୍ୟୟର ପରସ୍ପର ସହ ସନ୍ଧି ହୁଏ ନାହିଁ। ଏ ଯେ ଅହୋ ଅନିଷ୍ଟମ ଦେଇଛି, ଆପତିତମ ଦେଇଛି, ଅହୋ ଅନିଶ୍ଚିତମ ଆପତିତମ, ଅହୋ ଅନିଶ୍ଚିତମ ଆପତିତମ। ଏଛି ଆ ଏବଂ ନ କର୍ତ୍ତବ୍ୟମ, ତ ଆ ଏବଂ ନ କର୍ତ୍ତବ୍ୟମ, ଏଇଭଳି ଭାବରେ ସନ୍ଧି କାର୍ଯ୍ୟ ମଧ୍ୟ ଏଠି ହେଇନାହିଁ। ଠିକ୍ ଅଛି, ଏଇଟା ଜଷ୍ଟ ଅପବାଦ, ଖାଲି ଟିକେ ତୁମ ଅଭ୍ୟାସ ପାଇଁ କୁହାହେଇଗଲା। କିଛି ସେମିତି ମାନେ ଫୋର୍ସଫୁଲି ନୁହେଁ ଯେ ଆମେ ତୁମକୁ ମନେ ରଖିବା ପାଇଁ ପଡ଼ିବ, ତୁମର କୋଶ୍ଚିନ୍ ଆସିବ, ସେମିତି ନାହିଁ। ଖାଲି କେଉଁଠି କେଉଁଠି ସନ୍ଧିଟା କେମିତି ହେଉଛି ତୁମକୁ ଦେଖିବାର ଅଛି। ତାପରେ ଦେଇଛି କ'ଣ? ସୂତ୍ର ସୂଚନା। ଏବେ ଆମେ ଜାଣିବା ଯେଉଁଟା ସ୍ୱର ସନ୍ଧି ରହିଲା, ତାର କିଛି ସୂତ୍ର ଅଛି ଏବଂ ତା ବିଷୟରେ ତୁମକୁ ଜାଣିବା ପାଇଁ ପଡ଼ିବ। କାରଣ ଅଭ୍ୟାସ କଲାବେଳେ ଟିକେ ଟିକେ ଆମେ ସୂତ୍ର ଏବଂ ତାର ନିୟମ ଗୁଡ଼ିକ ଜାଣିଲେ ଆମେ ଭଲ ଭାବରେ ସନ୍ଧି କାର୍ଯ୍ୟଟାକୁ କରିପାରିବା। ଦେଇଛି କ'ଣ? ଫାର୍ଷ୍ଟ ଦେଇଛି ଅକହ ସବର୍ଣ୍ଣେ ଦୀର୍ଘ। ଏଇଟା ହେଉଛି ଦୀର୍ଘ ସନ୍ଧିର ସୂତ୍ର, ଅକହ ସବର୍ଣ୍ଣେ ଦୀର୍ଘ। ଦେଇଛି କ'ଣ? ଦେଇଛି ଅକହ। ଅକହ କହିଲେ କ'ଣ ବୁଝିବା? ଅକହ କହିଲେ ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ରୁ, ଲୁ। ଠିକ୍ ଅଛି, ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ରୁ, ଲୁ, ଏଇଟା ହେଉଛି ଅକହ। ତାପରେ ସବର୍ଣ୍ଣ। ସବର୍ଣ୍ଣ କହିଲେ ଉଚ୍ଚାରଣ ସ୍ଥାନ, ଯେଉଁଟା ଉଚ୍ଚାରଣ ସ୍ଥାନ ଆମର ଯେଉଁ ଅଛି, ଅକହୁଅ ବିସର୍ଜନମ କଣ୍ଠ ଇଚୁ ଯଶାନାମ ତାଳୁ ଋତୁ ଲସାନାମ ମୃଧା ଲୁତୁ ଲସାନାମ ଦାନ୍ତ, ଏସବୁ ଯେଉଁ ଉଚ୍ଚାରଣ ସ୍ଥାନ ରହିଲା, ସେଇ ଉଚ୍ଚାରଣ ସ୍ଥାନ ଏବଂ ଆଭ୍ୟନ୍ତର ପ୍ରୟତ୍ନ, ଉଚ୍ଚାରଣ ସ୍ଥାନ ତା ସହିତ ଆଭ୍ୟନ୍ତର ପ୍ରୟତ୍ନ, ଯେଉଁ ବାହ୍ୟ ପ୍ରୟତ୍ନ ଏବଂ ଆଭ୍ୟନ୍ତର ପ୍ରୟତ୍ନ ଅଛି, ସେଇ ଆଭ୍ୟନ୍ତର ପ୍ରୟତ୍ନ ଏବଂ ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ସମାନ ସ୍ୱରବର୍ଣ୍ଣ, ଏଇ ଯେଉଁ ଦୃଷ୍ଟିରୁ ଯେଉଁ ସମାନ ସ୍ୱରବର୍ଣ୍ଣ ସବୁ ଅଛନ୍ତି, ଯାହାର ଉଚ୍ଚାରଣ ସ୍ଥାନ ଏବଂ ଆଭ୍ୟନ୍ତର ପ୍ରୟତ୍ନ ଦୁଇଟି ଯାକ ବର୍ଣ୍ଣର ଯଦି ସମାନ ଥିବ, ତାହେଲେ କ'ଣ ହେବ ନା ସବର୍ଣ୍ଣ ସ୍ୱର ପରେ ଥିଲେ ପୂର୍ବ ପଦ ପର ଦୁଇଟା ଯାକର ଦୀର୍ଘ ଆଦେଶ ହୁଏ। ତ ସେ ଦୁଇଟା ଯାକ ମିଶିକିରି କ'ଣ ଦୀର୍ଘ ହେଇଯିବେ। ଯଦି ପୂର୍ବପଦର ଶେଷରେ ଯେଉଁ ବର୍ଣ୍ଣ ଥିବ ଆଉ ପରପଦର ଆରମ୍ଭରେ ଯେଉଁ ବର୍ଣ୍ଣ ଥିବ, ସେଇ ଦୁଇଟା ଯାକ ସ୍ୱରବର୍ଣ୍ଣଙ୍କର ଯଦି ଉଚ୍ଚାରଣ ସ୍ଥାନ ଏବଂ ଆଭ୍ୟନ୍ତର ପ୍ରୟତ୍ନ ଦୁଇଟା ଯାକ ସମାନ ଥିବେ, ତାହେଲେ ସେ କ'ଣ ଦୀର୍ଘ ହେଇଯିବେ। ସେ ସେଇ କଥା କହୁଛି। ଅକହ ସବର୍ଣ୍ଣ ଦୀର୍ଘର ଅର୍ଥ ହେଉଛି ବା ସୂତ୍ରର ନିୟମ ହେଉଛି ଏଇଆ। ଠିକ୍ ଅଛି, ଚାଲ ଆମେ ଦେଖିଦେଇଛେ ଦୀର୍ଘ ସନ୍ଧିର ଉଦାହରଣ ଗୁଡ଼ିକ କେଉଁଟା କେଉଁଟା ସବୁ। ପୂର୍ବରୁ ଯଦି ଅ ଥିବ, ପରେ ମଧ୍ୟ ଯଦି ଅ ବା ଆ ଥିବ, ତାହେଲେ ସେ ଦୁଇଟା ମିଶିକିରି ଆ ହେଇଯାଉଥିଲା। ଠିକ୍ ଅଛି, ଏବେ ଖାଲି ନିୟମ ବିଷୟରେ ଟିକେ ଟିକେ ଜାଣିନେବା। ଦେଇଛି କ'ଣ? ସେକେଣ୍ଡରେ ଦେଇଛି ଇକୋ ୟଣଚି। ଠିକ୍ ଅଛି, କ'ଣ ଦେଲା? ଇକୋ ୟଣଚି ଦେଇଛି। ଇକ୍, ଇକ୍ କହିଲେ କ'ଣ? କେଉଁ କେଉଁ ବର୍ଣ୍ଣ ଗୁଡ଼ିକ? ଇକ୍ କହିଲେ ହର୍ଷଇ ଦୀର୍ଘଇ, ହର୍ଷଉ ଦୀର୍ଘଉ, ରୁ, ରୁ, ଲୁ, ଇଏ ହେଉଛି ଇକ୍। ତାପରେ ୟଣ କହିଲେ କ'ଣ? ୟ, ବ, ର, ଳ। ଠିକ୍ ଅଛି, ତାମାନେ କ'ଣ ଦେଲା? ଅଚ୍, ମାନେ ଅଚ୍ର ଅର୍ଥ ହେଉଛି ସମସ୍ତ ସ୍ୱରବର୍ଣ୍ଣ। ଦେଇଛି ସବର୍ଣ୍ଣ ଭିନ୍ନ। ସବର୍ଣ୍ଣ ଭିନ୍ନ, ପୂର୍ବ ସୂତ୍ରରେ କ'ଣ କହିଲା? ଅକହ ସବର୍ଣ୍ଣ, ମାନେ ସବର୍ଣ୍ଣ ହେଇଥିଲେ ସେ ଦୀର୍ଘ ହେଇଗଲା। କିନ୍ତୁ ଯଦି ସବର୍ଣ୍ଣ ଭିନ୍ନ ବା ସେଇ ସମାନ ସବର୍ଣ୍ଣ ନଥିବ, ସବର୍ଣ୍ଣ ଭିନ୍ନ ସ୍ୱରବର୍ଣ୍ଣର ପରେ ଥିଲେ ବା ଯେଉଁ ବର୍ଣ୍ଣଟା ଥିବ, ଅ ବା ଆ ଥିବ ପୂର୍ବ ପଦର ଶେଷରେ, ଯଦି ପରେ ଯଦି ସବର୍ଣ୍ଣ ଭିନ୍ନ ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ ଥିବ, ଠିକ୍ ଅଛି, ଅନ୍ୟ ଯେକୌଣସି ଅନ୍ୟ ସ୍ୱରବର୍ଣ୍ଣ ଥିବ, ତାହେଲେ ସବର୍ଣ୍ଣ ଭିନ୍ନ ସ୍ୱରବର୍ଣ୍ଣ ପରେ ଥିଲେ କ'ଣ ହେବ? ହର୍ଷଇ ବର୍ଣ୍ଣ ସ୍ଥାନରେ ୟ ଏବଂ ଉ ବର୍ଣ୍ଣ ସ୍ଥାନରେ ବ ଏବଂ ରୁ ବର୍ଣ୍ଣ ସ୍ଥାନରେ ର ଏବଂ ଲୁ ବର୍ଣ୍ଣ ସ୍ଥାନରେ କ'ଣ ଲ ବୋଲି ବର୍ଣ୍ଣର ସ୍ଥାନରେ ଲ ହୁଏ। ତ ଲୁ ବର୍ଣ୍ଣ ସ୍ଥାନରେ ଲ ହୁଏ। ଠିକ୍ ଅଛି, ତାମାନେ ସେ କ'ଣ କହିଲା? ଯଦି ପୂର୍ବ ପଦରେ ଅ ବା ଆ ଥିବ, ଠିକ୍ ଅଛି, ଆଉ ପର ପଦରେ କ'ଣ ସେଇ ସବର୍ଣ୍ଣ ସଂଜ୍ଞକ ବର୍ଣ୍ଣକୁ ଛାଡ଼ିଦେଇ ବାକି ଅନ୍ୟ ଯେଉଁ ସ୍ୱର ଥିବେ, ସେ ସ୍ୱର ଭିତରେ କ'ଣ ଥିବେ? ଯଦି ହର୍ଷଇ ରହିଲା, ତାହେଲେ ସେ ହର୍ଷଇ ସ୍ଥାନରେ କ'ଣ ହେଇଯିବ? ୟ କରିଦେବା। ଆଉ ଯଦି ଉ ରହିବ, ଉ ସ୍ଥାନରେ କ'ଣ ବ କରିଦେବା। ଆଉ ରୁ ଯଦି ରହିବ, ରୁ ସ୍ଥାନରେ କ'ଣ ର କରିଦେବା। ଏବଂ ଲୁ ଯଦି ରହିଲା, ଲୁ ସ୍ଥାନରେ କ'ଣ କରିଦେବା? ଲ କରିଦେବା। ଠିକ୍ ଅଛି, ଏ ହେଉଛି ଇକୋ କ'ଣ ଇକୋ ୟଣଚି ସୂତ୍ର ଅନୁସାରେ ହେଉଛି ୟଣ ସନ୍ଧିର ନିୟମ। ଠିକ୍ ଅଛି, ଚାଲ ଏବେ ନେକ୍ସଟ ଦେଖିବା କ'ଣ କହିଛି। ଏଛି ଏଚ ୟ, ଏଚ ଅୟ ବା ୟାବହ। ଠିକ୍ ଅଛି, ଏଚ ୟ ବା ୟାବହ। ତ ୟଚ ୟବା ୟାବହ କ'ଣ? ମାନେ ଇଏ ହେଉଛି କ'ଣ ଅୟାଦି ସନ୍ଧିର ସୂତ୍ର। ଠିକ୍ ଅଛି, ଅୟାଦି ସନ୍ଧିର ଏଚ୍, ଏଚହ, ଅୟ, ଅବ, ଆୟ, ଆବ, ଅହ। ମାନେ କ'ଣ? ଏଚ୍ କହିଲେ ଏ, ଓ, ଐ, ଔକୁ ଆମେ ବୁଝିଥାଉ। ଠିକ୍ ଅଛି, ଏଚ୍ କହିଲେ କ'ଣ ବୁଝେ ନା ଏ, ଓ, ଐ, ଔ। କିଛି ଏ ସ୍ଥାନରେ ଅୟ ହେବ, ଓ ସ୍ଥାନରେ ଅବ ହେବ, ଐ ସ୍ଥାନରେ ଆୟ ହେବ, ଔ ସ୍ଥାନରେ କ'ଣ ଆବ ହୁଏ ସ୍ୱରବର୍ଣ୍ଣ ପରେ ଥିଲେ ଯେକୌଣସି। ଯଦି ଏ, ଐ, ଓ, ଔ ଥିବ, ତାପରେ ଯଦି ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ ଥିବ, ତାହେଲେ ସେ ଏ ସ୍ଥାନରେ ଆମେ ଅୟ କରିଦେବା, ଐ ସ୍ଥାନରେ ଆୟ କରିଦେବା, ଓ ସ୍ଥାନରେ ଅବ୍ କରିଦେବା, ଔ ସ୍ଥାନରେ ଆବ୍ କରିଦେବା। ଇଏ ହେଉଛି କ'ଣ ଅୟାଦି ସନ୍ଧିର ସୂତ୍ର। ଠିକ୍ ଅଛି, ଯେଉଁଟାକି ଜାଣିଲେ ତୁମେ ସନ୍ଧି କରିବା ପାଇଁ ତୁମ ପାଇଁ ଭଲ ହେବ। ତାପରେ ଦେଇଛି କ'ଣ ଲୋପଃ ସାକଲ୍ୟଶ୍ଚ, କେଉଁଠି କେଉଁଠି ସବୁ ଲୋପ ହେଉଛି ଆମେ ତାକୁ ଦେଖିବା। ଠିକ୍ ଅଛି, କିଏ କିଏ ଲୋପ ହେଇଯାଉଛନ୍ତି ବର୍ଣ୍ଣ। ତାପରେ ଦେଇଛି ଇଦୁଦ୍ଦେ ଦ୍ୱିବଚନମ ପ୍ରଗୃହ୍ୟ। ଇଦୁଦ୍ଦେ ଦ୍ୱିବଚନମ ପ୍ରଗୃହ୍ୟ ମାନେ କ'ଣ? ଦ୍ୱିବଚନାନ୍ତ ଯେଉଁ ଶବ୍ଦ ଗୁଡ଼ିକ ଥିବ, ଦୀର୍ଘ ଇ ବା ଦୀର୍ଘ ଉ, ଏଗୁଡ଼ା ସବୁ ଥିଲେ କ'ଣ ସନ୍ଧି କାର୍ଯ୍ୟ ହୁଏନି, ନିଷେଧ ହୁଏ, ଯେଉଁଟାକି ପ୍ରକୃତି ଭାବ ହୁଏ, ସେଇ କଥା ସେ କହୁଛି। ଏଇଟା ରହିଲା କିଛି ସନ୍ଧିର କ'ଣ ବିଶେଷ ନିୟମ ଗୁଡ଼ିକ। ଠିକ୍ ଅଛି, ନିୟମ ଗୁଡ଼ିକ ଜାଣିଲେ ତୁମମାନେ ସନ୍ଧି କରିବା ପାଇଁ ସୁବିଧା ହୁଏ। ତାପରେ ଆମେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା? ନେକ୍ସଟ କ୍ଲାସ୍ରେ ଆମେ ବ୍ୟଞ୍ଜନ ସନ୍ଧିକୁ ପଢ଼ିବା। ଏବେ ଆମର ସ୍ୱର ସନ୍ଧି ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଯାଇଛି। ଆଉ କିଛି ପ୍ରାକ୍ଟିସ୍ କରିବା ପାଇଁ ମଧ୍ୟ ପୂର୍ବରୁ ଆମେ ଯାହା ଯାହା ସବୁ କ୍ଲାସ୍ କରିଛେ, ନିହାତି ଭାବେ ତୁମେ ତାକୁ ଦେଖିଲେ ଅଭ୍ୟାସ ତୁମର ନିହାତି ଭାବରେ ହେଇଯିବ। ଠିକ୍ ଅଛି, ରହୁଛି। ଯେଉଁମାନେ ବି କ୍ଲାସ୍ଟିକୁ ଦେଖିଛ ଲାଷ୍ଟ ଯାଏଁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର କରିବ। ଆଉ ଯେକୌଣସି ମ୍ୟାଥ୍ ହେଉ, ଇଂଲିଶ ହେଉ କିମ୍ବା ଯେକୌଣସି କ୍ଲାସ୍ ଦେଖିବା ପାଇଁ ଚାହୁଁଛ, ନିହାତି ଭାବରେ ଯାଇକରି ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକରି ତୁମେ ପ୍ଲେଲିଷ୍ଟରେ ଦେଖିପାରିବ। ଠିକ୍ ଅଛି, ରହୁଛି, ବହୁତ ବହୁତ ଧନ୍ୟବାଦ।